ୟୁଟ୍ୟୁବରେ ଆସୁଛି ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାର ପ୍ରଶ୍ନପତ୍ର ଏବଂ ଉତ୍ତର। ଅକ୍ଟୋବର 27ରୁ ଆରମ୍ଭ ହୋଇଛି ପରୀକ୍ଷା। ପରୀକ୍ଷା ପୂର୍ବରୁ ୟୁଟ୍ୟୁବରେ ପ୍ରଶ୍ନ ଏବଂ ଉତ୍ତର ଲିକ୍ ହୋଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କ୍ରାଇମବ୍ରାଞ୍ଚ ସାଇବର ଥାନାରେ ଏତଲା ଦିଆଯାଇଛି। କିଛି ସମୟ ପରେ ୟୁଟ୍ୟୁବରୁ ପ୍ରତ୍ୟାହାର ହେଲା ପ୍ରଶ୍ନୋତ୍ତର। କ୍ରାଇମବ୍ରାଞ୍ଚ ଅଭିଯୋଗ ପରେ ପ୍ରତ୍ୟାହାର ହୋଇଛି ପ୍ରଶ୍ନୋତ୍ତର। ପରୀକ୍ଷା ପୂର୍ବରୁ ଉଭୟ ପ୍ରଶ୍ନ ଏବଂ ଉତ୍ତର, ସଠିକ୍ ଉତ୍ତର ଏମ୍ପି ଷ୍ଟଡି ପଏଣ୍ଟ ନାମକ ଏକ କୋଚିଂ ସେଣ୍ଟର ନାଁରେ ୟୁଟ୍ୟୁବରେ ଆସୁଛି। ସଂସ୍କୃତ ପରୀକ୍ଷାର 2 ଘଣ୍ଟା ପୂର୍ବରୁ ଏବଂ ଗଣିତ ପରୀକ୍ଷା ପୂର୍ବରୁ ଗଣିତ ପ୍ରଶ୍ନୋତ୍ତର ସମ୍ପୃକ୍ତ ଏମ୍ପି ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଥିଲା। ସମ୍ପୃକ୍ତ ଏମ୍ପି ଷ୍ଟଡି ପଏଣ୍ଟ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକାକୁ ବୋର୍ଡ ସନ୍ଦେହ କରୁଛି। ଆଗକୁ ଥିବା ସମସ୍ତ ପରୀକ୍ଷାରେ ଯେଭଳି ପ୍ରଶ୍ନପତ୍ର ଭାଇରାଲ ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ରାଜ୍ୟର 8970 ବିଦ୍ୟାଳୟର 5,74,200 ଛାତ୍ରଛାତ୍ରୀ ଏହି ସମେଟିଭ୍ 1 ପରୀକ୍ଷା ଦେଉଛନ୍ତି। ଏଥିପାଇଁ ଗତ 24 ତାରିଖରେ ନୋଡାଲ ସେଣ୍ଟରମାନଙ୍କରେ ପ୍ରଶ୍ନପତ୍ର ପହଞ୍ଚିଥିଲା। ପ୍ରଶ୍ନୋତ୍ତର ଭାଇରାଲ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୋର୍ଡ ପକ୍ଷରୁ କ୍ରାଇମବ୍ରାଞ୍ଚକୁ ନିବେଦନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ପରୀକ୍ଷା ପୂର୍ବରୁ ସମେଟିଭ୍ ଆସେସମେଣ୍ଟ 1ର ପରୀକ୍ଷାର ପ୍ରଶ୍ନପତ୍ର ଉତ୍ତର ଯେଭଳି ଭାବରେ ୟୁଟ୍ୟୁବରେ ଭାଇରାଲ ହୋଇଛି ଏବଂ ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କ୍ରାଇମବ୍ରାଞ୍ଚ ସାଇବର ଥାନାରେ ଏତଲା ମଧ୍ୟ ଦିଆଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିବେଦନ କରାଯାଇଛି। ବିଭୂତି।
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି ଗତ ବର୍ଷ ଠାରୁ ସମେଟିଭ ଆସେସମେଣ୍ଟ ସିଷ୍ଟମ ଆରମ୍ଭ ହେଇଛି ବା ଯୋଉ ଫର୍ମେଟିଭ, ସମେଟିଭ ବା ସିବିଏସ୍ଇ ଢାଞ୍ଚାରେ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କରୁଛି ଏବଂ ସମେଟିଭ ପରୀକ୍ଷା ବା ଯୋଉ ହାଫ ଇୟରଲି ପରୀକ୍ଷା ପୂର୍ବରୁ ହୁଏ, ତାହା 9 କ୍ଲାସରେ ପୂର୍ବରୁ ଜିଲ୍ଲା ସ୍ତରରେ କରାଯାଉଥିଲା, ସ୍କୁଲ ସ୍ତରରେ କରାଯାଉଥିଲା, ଏବେ ତାକୁ ବୋର୍ଡ ପରିଚାଳନା କରୁଛି। ଏବଂ 9 କ୍ଲାସ ଯୋଉ ପରୀକ୍ଷା, ସମେଟିଭ ଆସେସମେଣ୍ଟ ପରୀକ୍ଷା ଆରମ୍ଭ ହୋଇଛି ଗତ 27 ତାରିଖରୁ, ତାର ଯୋଉ ପରୀକ୍ଷାର ଦୁଇଟି ସବଜେକ୍ଟରେ ଦେଖାଯାଇଛି, ସଂସ୍କୃତ ଏବଂ ଗଣିତ, ଏ ଦୁଇଟି ସବଜେକ୍ଟର ପରୀକ୍ଷା ପୂର୍ବରୁ ସେ ପ୍ରଶ୍ନପତ୍ର ଏବଂ ତାର ସଠିକ ଉତ୍ତର ଭାଇରାଲ ହେଇଛି। ଏବଂ ଏମ୍ପି ଷ୍ଟଡି ପଏଣ୍ଟ ନାମକ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ, ଯିଏକି ତାର ଏଇ ଚ୍ୟାନେଲରେ ଛାଡିଛି ଏବଂ ବିଶେଷ ଭାବେ ଦେଖାଯାଇଛି ପରୀକ୍ଷା ହେବାର 2 ଘଣ୍ଟା ପୂର୍ବରୁ ଏ ପ୍ରଶ୍ନପତ୍ର ଗୁଡ଼ିକ ଆସିଛି। ଯେମିତିକି 27 ତାରିଖରେ ପରୀକ୍ଷା ଆରମ୍ଭ ହେଇଥିଲା, 28 ତାରିଖରେ ପ୍ରଥମ ଭାଷା ପରୀକ୍ଷା ଥିଲା ଏବଂ 29 ତାରିଖରେ ତୃତୀୟ ଭାଷା ସଂସ୍କୃତର ପରୀକ୍ଷା ଥିଲା ଏବଂ 29 ତାରିଖର ପ୍ରଶ୍ନପତ୍ର ଉତ୍ତର ଆସିଥିଲା। ସେହିପରି 31 ତାରିଖ ବା ଗତକାଲି ଥିଲା ଗଣିତ ପରୀକ୍ଷା, ତାର ଉତ୍ତର ଆସିଥିଲା। ଏବଂ କିଛି ସମୟ ତଳେ ଦେଖାଯାଇଥିଲା ଯେ ବିଜ୍ଞାନର ପରୀକ୍ଷା ଯେତେବେଳେ ଆଜି ଅଛି, ତାର ମଧ୍ୟ ଗୋଟେ ସାମ୍ପଲ କୋଶ୍ଚିନ୍ ଉତ୍ତର ଆସିଥିଲା। କିନ୍ତୁ ଯେତେବେଳେ ସାଇବର ଥାନାରେ ମାମଲା ରୁଜୁ ବା ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ତାପରେ ସମ୍ପୃକ୍ତ ସଂସ୍ଥା, ସମ୍ପୃକ୍ତ ଏମ୍ପି ଷ୍ଟଡି ପଏଣ୍ଟ ବା ଯିଏ ୟୁଟ୍ୟୁବ ଚ୍ୟାନେଲ ଚଲାଉଛନ୍ତି, ସେ ତାର ଗତ 2 ସପ୍ତାହରେ ଯାହା ଭିଡିଓ ଅପଲୋଡ କରିଥିଲେ ସବୁକୁ ପ୍ରତ୍ୟାହୃତ କରିନେଇଛନ୍ତି, ପ୍ରତ୍ୟାହାର କରିନେଇଛନ୍ତି।
ନିହାତି, ଯେମିତି ଆପଣ କହୁଛନ୍ତି ବିଭୂତି, ସବୁ ଭିଡିଓକୁ ପ୍ରତ୍ୟାହୃତ କରିଦିଆଯାଇଛି, କିନ୍ତୁ ଇଏ ନିହାତି ପରୀକ୍ଷା ପୂର୍ବରୁ ଏଭଳି ଭାବରେ ପ୍ରଶ୍ନୋତ୍ତର ଭାଇରାଲ ହେବା ୟୁଟ୍ୟୁବରେ, ଇଏ ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।